ମିଛରେ କହିକି ତୋର ମୋର ବାହାଘର କରିଦେଇଛନ୍ତି।
ହେରା ମୁଁ ଖାଲି ତତେ ବାହା ହେଇଛି ନା? ହେରା ମୁଁ କିଏ ତୋ ସହିତ ସଂସାର କରୁଛି ନା କଣ ଯେ? ତୋ ମାଇପ ସିଏ ପରା ଆସି ମଝିରେ ପାଚିରି ହେଇ ଛିଡ଼ା ହେଇଗଲା।
ବଢିଆ କରିଛି। ତୋର ରାଷ୍ଟ୍ରପତି ହବା ଦରକାର ନାହିଁ, ମୋର ପ୍ରଧାନମନ୍ତ୍ରୀ ହବା ଦରକାର ନାହିଁ, ବାସ୍ କଥା ସରିଲା।
ହେରା ମୁଁ ରାଷ୍ଟ୍ରପତି ହେଇଗଲି, ତୋ ଲୋଭରେ ସିନା ବାହା ହେଇ ପଡିଥିଲି, ହେଲେ ସେ ଜୋଇଁ ବାବୁ ପରା ସବୁ ମଝିରେ ଗୋଳମାଳିଆ କରିଦେଲା।
ଏଇ ସେ ଜ୍ୱାଇଁ ବାବୁ ଭଲ ଲୋକ ନୁହଁ, ସେ ଭାରି ସିରିୟସ ଲୋକ।
କିରା କହୁଛୁ?
ତା ହାତ କେମ୍ପୁଲି ନୁହଁ, ବନ୍ଧୁକ ରଖିଛି ସେ।
ମା।
ଏ ପରିବାରରେ ସେ ସମସ୍ତଙ୍କୁ ମାରିଦବ।
ହେରା ତୁ ଏ କଥା ସାନ ବାବୁ ଆଉ ବଡ ବାବୁଙ୍କୁ ଜଣଉନୁ କିଆ?
ଆଜି କହିବିନି?
ହଁ।
ଏବେ କହିବିନି, ବର୍ତ୍ତମାନ।
ବାବୁ ଆଇଲେଣି।
ବାବୁ, ଗୋଟେ ଗୁରୁତ୍ୱ କଥା କହିବା ପାଇଁ ମୁଁ ଅଛି ଆଜ୍ଞା।
ଗୁରୁତ୍ୱ କଥା? କୋଉ ଗୁରୁତ୍ୱ କଥା?
ଆଜ୍ଞା, ଜ୍ୱାଇଁ ବାବୁ।
ମୋ ବୋହୂ ଯାହା, ମୋ ଜ୍ୱାଇଁ ବି ସେଇଆ। ନାଇଁ, ଆଗେ ମୋ ବୋହୂଠାରୁ ମୁଁ ସବୁ କଥା ବୁଝି ସାରେ, ତାପରେ କହିବି।
ବା ଆରେ, ଠକି ଗଲୁ ରେ।
ପ୍ରେମ ବିବାହ କରି ସାଂଘାତିକ ଭାବରେ ଠକି ଗଲୁ। ତୋ ସ୍ତ୍ରୀ ତତେ ବିବାହ କରିବା ପୂର୍ବରୁ।
ଜାଣିଛି ବାବା, ସବୁ ଜାଣିଛି। ବାହାଘର ପରେ ଆକ୍ସିଡେଣ୍ଟ ହସ୍ପିଟାଲରେ ପଡ଼ିଥିଲା ବେଳେ ଏ ମହାନ ବ୍ୟକ୍ତି ଜଣକ ମୋ ପାଖରେ ପହଞ୍ଚିଥିଲେ। ମୋ ଆଇଏଏସ୍ ସ୍ତ୍ରୀ ପାଇଁ ଗୋଟେ ରିକ୍ସାବାଲାର ତ୍ୟାଗର କାହାଣୀ ଶୁଣେଇ ମୋତେ ପାଗଳ କରିଦେଇଥିଲେ। ଆଉ ଯୋଉଥିପାଇଁ ମୁଁ ବାସ ରାତିରେ ଗୋଟେ ପୁରୁଷତ୍ୱ ବିହୀନ ମଣିଷ କହି ମୁଁ ମୋ ସ୍ତ୍ରୀଠୁ ଦୂରେଇ ଯାଇଥିଲି। ସେ ବାଦାମବାଡ଼ି ରିକ୍ସାବାଲା ଜଣକ ଆଉ କିଏ ନୁହେଁ ବାବା, ଯାହାର ପରିଚୟ ମୁଁ ଆପଣଙ୍କ ପାଖରେ ରଖିଛି, ମୋ ବନ୍ଧୁ ରାଜୁ। ସେ ରାଜୁ ସହିତ ରାଜେଶ୍ୱରୀକୁ ଏକାଠି କରିବା ପାଇଁ ବହୁତ ଚେଷ୍ଟା କରି ହାରିଗଲା ପରେ ମୁଁ ଆଉ ଗୋଟେ ରାସ୍ତାରେ ଜିତିବାର ପ୍ରଥମ ପାହାଚରେ ପାଦ ଦେଇ ସାରିଛି। ସେ ବିଷୟ ଆପଣଙ୍କୁ ପରେ କହିବି ବାବା। ଯୋଉ ବାଦାମବାଡ଼ି ରିକ୍ସାବାଲା ଜଣ ଗୋଟେ ସାଧାରଣ ଝିଅକୁ ଆଇଏଏସ୍ କରିପାରିଲା, ତାର ପୁରସ୍କାର ପାଇବା ଦରକାର। ସେ କଣ ପୁରସ୍କାର ପାଇବ, ସେ ବିଷୟରେ ମୁଁ ଆପଣଙ୍କୁ ପରେ ଜଣେଇବି ବାବା, ନିଶ୍ଚୟ ପରେ ଜଣେଇବି, ନିଶ୍ଚୟ।
ଭାଇ, ଭାଇ, ବହୁତ ହେଇଗଲା, ବହୁତ ହେଲି ମୁଁ, ଆଉ ନୁହଁ। ମତେ କୁହ, ଆମ ଦମ୍ପତି ଲତା ମତେ କୋଉଦିନ ମିଳିବ?
ସ୍ୱାଗତିକା, ତୋ କଣ୍ଠସ୍ୱର ଗୁଡାକ ଆଜି କାହିଁକି ମତେ ନୂଆ ନୂଆ ପରି ଲାଗୁଛି? ଆରେ, ମୋ ଝିଅ ହିଁ ମୋ ଠାରୁ ଜନ୍ମ ହୋଇ ମୋ ସମ୍ପତ୍ତିରୁ ଭାଗ ନେବା ପାଇଁ ତୁ ଦାବି କରୁଛୁ?
କାହିଁକି? ବାପା ଦମ୍ପତିର ଝିଅର କଣ ଭାଗ ନାହିଁ କି? ମୁଁ ଯେମିତି ମୋର ଅଧା ଭାଗ ଚାହେଁ।
ହଁ, ବାପ ସବୁ ଝିଅର ଅଧା ଭାଗ ଅଛି, ହେଲେ ମୋ ସବୁ ତୋର ଅଧା ନାହିଁ। ମୋ ପୁଅ ସମ୍ଭବକୁ ମୁଁ ତେଜ ପୁତ୍ର କରିଦେବି, ଯାହା ଅକାତଳ ରହିଲା ସବୁ ତ ତୋର।
ତାମାନେ ଏସବୁ କଥା
କାହିଁ କହୁଛି, ଆପଣ କିଛି ବୁଝିପାରୁନାହାନ୍ତି? ଆପଣ ବୁଝିପାରୁନାହାନ୍ତି? ଇଏ ବା ମୋ ଝିଅ ଶିଲନ। ୟାର ସବୁଠେଇ ନାଟ, ଏଠି ନାଟ, ସେଠି ନାଟ, ସବୁଠେଇ ନାଟ ସାରିଲା ପରେ ଆପଣଙ୍କ ଘରେ ପହଞ୍ଚି ଆପଣଙ୍କୁ ଡାକି ଡାକି ଏଠି ଗୋଟେ ନୂଆ ପ୍ରକାର ନାଟ ଆରମ୍ଭ କଲାଣି, ନୁହେଁ ମା ଶିଲନ?
ଛିଲନ ଦାଦା, ଆପଣ ଛିଲନ ବୋଲି କହୁଛନ୍ତି?
ଶିଲନ, ତୁ ଅନେଇଲୁ ମା, ଇଏ ଦୁନିଆ ଲୋକଙ୍କୁ ଚିତା କାଟିଦବୁ, ହେଲେ ବୋପାକୁ କଣ ଝିଅ ଚିତା କାଟି ପାରିବ? ତତେ ମୁଁ ଠିକ ଚିହ୍ନିଲି, ତୁ ମୋର ଝିଅ ଶିଲନ।
ଏଇଠି ମଉସା।
ବାପାକୁ ମଉସା ଡାକୁଛୁ?
ମଉସା, ମୋ ଗୁଲ ପାଲା ଲିଚିଛି, ଆପଣଙ୍କ ଝିଅ ଛିଲନ ଗୁଲ କଣ ପାଲା ଲିଚିଛି?
ତୋର ପାଲା ଲିଚି?
ଓ, ମୁଁ ତାଲେ ପାଲାଲି ଦେଖିବେ।
ସତରେ? ଇଲୋ ଲ ଲ ଲ ଲ, ଇଲୋ ହଁ ଲୋ ମା, ମୋ ଝିଅର ଶିଲନ ବା ପାଲା ଲିଚିଛି।
ଏବେ ପାଲା ଲିଚିଛି।
କାଇଁ ଦେଖୁନୁ। ଯେମିତି ତୁ, ସିଏ ସେମିତି।
ଦେଖନ୍ତୁ ଆଜ୍ଞା, ଆପଣ ଯାହା ଶିଲନ ବୋଲି କହୁଛନ୍ତି, ସେ ପ୍ରକୃତରେ ଶିଲନ ନୁହଁ, ସେ ହେଉଛି ମୋ ଭଉଣୀ ସ୍ୱାଗତିକା।
ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ତା ବାପ, ମୁଁ ବା କହୁଛି ମୋ ଝିଅ ଶିଲନ।
ଆଜ୍ଞା, ମଣିଷକୁ ସିନା ଚିହ୍ନି ହବନି, ହେଲେ ଚିହ୍ନକୁ ଦେଖି କଣ ଚିହ୍ନି ହବନି?
ମାନେ?
ମୋ ଭଉଣୀର ବାଁ ହାତରେ ଏଇ ଜାଗାରେ ଲେଖା ହେଇଥିଲା ସ୍ୱାଗତିକା।
ବଢିଆ ହେଲା, ଏଇଠି ପ୍ରମାଣ ମିଳିଯିବ ଆଉ କଣ।
ବଢିଆ ମାନେ?
ଦେଖିବାକୁ ଏକା ପ୍ରକାର।
ଆଚ୍ଛା।
କଣ୍ଠସ୍ୱର ବି ଏକା।
ଆଚ୍ଛା।
ହଁ। ଆପଣଙ୍କ ଭଉଣୀ ହାତରେ ଲେଖା ଥିଲା କଣ? ସ୍ୱାଗତିକା।
ସ୍ୱାଗତିକା।
ଆଉ ମୋ ଝିଅ ହାତରେ ପିଲାବେଳୁ ଲେଖା ହେଇଥିଲା ଶିଲନ।
ଆଉ ତାହେଲେ ଏଇଠୁ ପ୍ରମାଣ ମିଳିଯିବ ନା?
ଦେଖିଲେ।
ଦେବା ଦେବା ବାବା, ଦେଖ ଦେଖ।
ଦେଖ।
ଇଏ
ଇଏ କୋଉ
ଭାଇ, ମତେ ବିଶ୍ୱାସ କର, ମୁଁ ଶାଗ।
ତୁ ଶାଗ? ତୁ କୋଉ ଶାଗ? କୋଶିଳା ଶାଗ, ଓହୋ, ଖୁଇଆ ଶାଗ, ଶାଗ ଦେଖ।
ଭାଇ, ଭାଇ, ମତେ ବିଶ୍ୱାସ କର, ଭାଇ, ତୁ ମତେ ବିଶ୍ୱାସ କର।
ଦେଖ ବାବା, ଦେଖ।
ଆରେ, ଆମର ବିଶ୍ୱାସ ହଉଛି, ଏମାନଙ୍କର ବିଶ୍ୱାସ ହଉନି।
ଶାଗ। ଭାଇ, ଭାଇ।
ମୋ ଝିଅ ସିଏ, ମୋ ଝିଅ।
ନାଇଁ, ମୁଁ ତା କହୁନି।
ବଉନି, ବଉନି, ହଉ ବଉନି, ଏଠି ଦେଖା। ଏ କା ବଉନି?
ଏଇ, ତୋ ହାତରେ ଲେଖା ହେଇଛି ଶିଲନ, ତାମାନେ ତୁ ଆଗ ଝିଅ ଶିଲନ।
ତାହେଲେ ମୋ ଝିଅ ସ୍ୱାଗତିକା?
ଏଇ, ମୋ ଭଉଣୀକୁ ଲଗାଇ।
ସମ୍ପତ୍ତି ଲୋଭରେ ବାପାକୁ ଡାକୁଛି ମଉସା।
ଉଠ ଉଠ ଉଠ, ଶୀଘ୍ର କହ।
ଡାଡି।
ପୁଣି ଆଉ ଡାକୁନୁ ମଉସା।
ଶୀଘ୍ର କହ।
ଆଜ୍ଞା, ମୁଁ ହାତ ଯୋଡୁଛି, ଆଉ ମାରନ୍ତୁନି।
କହ, ଶୀଘ୍ର କହ।
ମୁଁ ସବୁ କହୁଛି। ଆପଣ ଭଉଣୀ ସ୍ୱାଗତିକାକୁ, ଆପଣ ମୋ ସ୍ୱାଗତିକାକୁ ମାରି ଦିଆଯାଇଛି।
ଏ ସେ ମାରିଛି? କିଏ ସେ ମାରିଛି?
ଡାଡି, ସେଇ ଯୋଉ ସବୁ
ଠିକ କଥା ନିଶ୍ଚୟ ଶିବାନନ୍ଦକୁ ଫାଇନ୍ କରିଦେଇ ଚାଲିଗଲା।
ଶିବାନନ୍ଦ ବୋଲି କାହାକୁ କହୁଛ? ଇଏ ଶିବାନନ୍ଦ ନୁହେଁ, ହଉଛି ଶଙ୍କର।
ରାଜବାବୁ ଠିକ କଥା କହୁଥିଲେ। ସେ ଶିବାନନ୍ଦ, ସେ ଶଙ୍କର, ସେ ଯାଦୁକର ଜ୍ୟୋତିର୍ବିଦ। ସମ୍ପତ୍ତି ଲୋଭରେ ଯେପରି ସେ ମୋ ଭଉଣୀ ମାରିଦେଲା। ଆପଣ ପୋଲିସକୁ ଫୋନ କରନ୍ତୁ।
ସେବା।